ଆମେ ୟାକୁ ମିଡିୟମ ଫ୍ଲେମରେ 4-5 ମିନିଟ୍ ୟାକୁ ଫୁଟେଇଦବା। ଓଷା ବାରରେ ଆପଣମାନେ ଏମିତି ବନେଇକିରି ଖାଇବେ, ବହୁତ ଟେଷ୍ଟି ଲାଗିବ। ନମସ୍କାର, ଶ୍ରୀ ସମ୍ଭାବୀ ଲାଇଫଷ୍ଟାଇଲ ଚ୍ୟାନେଲକୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି, ଅନେକ ଅଭିନନ୍ଦନ ଜଣାଉଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆପଣ ମୋତେ କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଥିବେ, ତାହେଲେ ପ୍ଲିଜ ସବସ୍କ୍ରାଇବ କରିବେ। ଚାଲନ୍ତୁ, ଡେରି ନକରି ଫଟାଫଟ ରେସିପିଟି ଷ୍ଟାର୍ଟ କରିବା। ଏଠି 7ଟା ପୋଟଳ ନେଇଛି, ଏହାର କ୍ୱାଣ୍ଟିଟି ହବ 250 ଗ୍ରାମ। ଆକୁ ପ୍ରଥମେ ମୁଁ ପୋଟଳକୁ ଧୋଇ ଦେଇଛି। ଆର ଦି ପଟ ସାଇଟି ଏମିତି କାଟିଦବା, ତାପରେ ଭଲକିରି ଏମିତି ଚୋପା ଛଡ଼େଇଦବା। ସବୁ ପୋଟଳକୁ ଆମେ ଏମିତି କୋରିଦବା। ପୋଟଳ ଯଦି କିଏ ଖାଇବାକୁ ଭଲ ପାଉନଥିବେ, ତାହେଲେ ଏମିତି ମୋ ପ୍ରୋସେସରେ ଆପଣ କରିକିରି ଦେବେ, ସେ ନିଶ୍ଚିନ୍ତ ଏ ପୋଟଳ ଖାଇବ। ଭିଡିଓଟିକୁ ମୋର ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ। ସବୁ ପୋଟଳକୁ ମୁଁ ଏମିତି ସବୁ କୋରି ଦେଇଛି। କେତେ ସୁନ୍ଦର ହେଇଛି କୋରା ଦେଖନ୍ତୁ। ମୁଁ ଏଥରକ ଆଧିରେ ସବୁ ଗୁଣ୍ଡ ମସଲା ପକେଇବି। ଗୁଣ୍ଡ ମସଲାରେ ମୁଁ ନେଇଛି ହାଫ ଚାମଚ ଲଙ୍କା ଗୁଣ୍ଡ, ହାଫ ଚାମଚ ଜିରା ଗୁଣ୍ଡ, ହାଫ ଚାମଚ ହଳଦୀ ଗୁଣ୍ଡ। ଯେହେତୁ ଆମେ ଏଥିରେ ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା ବଟା ନେବା, ରାଗ ଟିକେ ବାଲାନ୍ସ ଆସିବା ପାଇଁ ମୁଁ ଗୋଟେ ଚାମଚ ଚିନି ଦଉଛି। ମୁଁ 3ଟା କଞ୍ଚା ଲଙ୍କାକୁ ତାକୁ ବାଟିକି ରଖିଛି, ତାପରେ ଆମେ ଦେଇଦବା। ଏସବୁକୁ ଆମେ ହାତରେ ଭଲକିରି ୟାକୁ ମିଶେଇ ଦବା, ଯେମିତି ଗୁଣ୍ଡ ମସଲା, ଲଙ୍କା ବଟା ସବୁ ପୋଟଳରେ ମିଶିଯିବ। ସେଥିରେ ଆମେ ଦେଇଦବା ବୁଟ ଡାଲି। ମୁଁ 100 ଗ୍ରାମ ବୁଟ ଡାଲିକୁ ତାକୁ ବତୁରେଇକିରି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ମୁଁ ଏଥିରେ ଲୁଣ ଦେଇନଥିଲି, କାହିଁକି ନା ଲୁଣ ପକେଇଦେଲେ ଆମର ପାଣି ବାହାରିଯିବ। ସେଥିପାଇଁ ବୁଟ ଡାଲିଟାକୁ ପକେଇ ସାରିଲା ପରେ ମୁଁ ଆ ଦେହରେ ଲୁଣ ପକେଇବି। ବୁଟ ଡାଲିଟାକୁ ଆମେ ପାଣିଆ କରିବାନି କି ବେଶୀ କାଠୁଆ କରିବାନି, ଏମିତି ରଖିବା ବୁଟ ଡାଲିଟାକୁ। ସ୍ୱାଦ ଅନୁସାରେ ଏଥିରେ ଲୁଣ ଆଡ କରିଦବା। ଆମେ ଆକୁ ଭଲ ଭାବରେ ମିକ୍ସ କରିଦବା, ଯେମିତି ପୋଟଳ, ବୁଟ ଡାଲି ସବୁ ମିଶିଯିବ। ଏବେ ମୁଁ ସବୁ ବୁଟ ଡାଲି, ପୋଟଳକୁ ସବୁ ଏକାଠି ମିଶେଇକି ଦେଇଛି। ଏବେ ଆମେ ଆକୁ ଛାଣିବା। ମୁଁ କରେଇ ଏବେ ଗରମ ହେଇଗଲାଣି, ଆମେ ସେଥିରେ ଦେଇଦବା ରିଫାଇନ ତେଲ। ତେଲ ଗରମ ଆମର ହେଇଗଲେ ଆମେ ୟାକୁ ସବୁ ବଲ୍ କରିକିରି, ତେଲ ଆମର ଗରମ ହେଇଗଲାଣି, ଆମେ ପୋଟଳ ବୁଟ ଡାଲିକୁ ଏମିତି କରିକିରି ଛାଣିବା। ଆମର ଓଲଟେଇକି ଦେଖିବା, ଗୋଟେ ପଟ ସାଇଡ ଦେଖନ୍ତୁ ପୁରା ଲାଲ ହେଇଗଲାଣି। ଆମେ ଆଉ ଗୋଟେ ପଟ ସାଇଡକୁ ଆକୁ ଓଲଟେଇ ଦବା। କେତେ ସୁନ୍ଦର ହେଇଗଲାଣି ଇଏ ଲାଲ ହେଇକିରି। ଏଥରକ ଇଏ ଆମର ହେଇଗଲାଣି, ଆମେ ଏଥରକ ଆକୁ କାଢିଦବା। ବେଶୀ ଲାଲ କିରି କାଢିବେନି, କାହିଁକି ନା ବେଶୀ ଲାଲ କିରି କାଢିଲେ ଭଲ ଲାଗିବନି। ଅଳ୍ପ ଅଳ୍ପ ଲାଲ ଥିବ କାଢିବା, ଅଳ୍ପ ଅଳ୍ପ କିରି ଭାଜିବା, କାହିଁକି ନା ବହୁତ ପକେଇଦେଲେ ଭାଙ୍ଗିଯିବ। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି କଲର, ତାକୁ ସବୁ ବାହାର କରିଦବା ଆମେ। ଆମର ସେଇ ସେମ୍ କରେଇରେ ଅଳ୍ପ ଟିକେ ତେଲ ଅଛି, ଯୋଉଥିରେ ପୋଟଳ ଛାଣିଥିଲି, ସେଇ ସେମ୍ କରେଇରେ ଆମେ ପକେଇଦବା ଗୋଟା ମସଲା, ଜିରା, ତେଜପତ୍ର, ଅନାସୀ ଫୁଲ, ଡାଲଚିନି, ଲବଙ୍ଗ, ଜାଇତ୍ରୀ। ତାକୁ ଆମେ ଭାଜିଦବା। ଆମେ ସେଥିରେ ଅଳ୍ପ ଟିକେ ହେଙ୍ଗୁ ଦେଇଦବା। ୟାକୁ ଭଲକିରି ଆମେ ଭାଜିଦବା। ୟାକୁ ସବୁ ଗୋଟା ମସଲା ଭାଜିଲା ବେଳେ ଆମର ଗ୍ୟାସର ଫ୍ଲେମକୁ ମିଡିୟମ ଫ୍ଲେମରେ ରଖିବା। ଗୋଟା ମସଲା ସବୁ ଆମର ଭାଜି ହେଇଗଲାଣି। ଆମେ ସେଥିରେ ଦେଇଦେବା, ମୁଁ ଗୋଟେ ବଡ଼ ମିଡିୟମ ସାଇଜର ଟମାଟୋକୁ ଆଉ ହାଫ ଇଞ୍ଚ ଅଦା, 3ଟା କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଆକୁ ଏଥରକ ଆମେ ଭାଜିଦବା। ଟମାଟୋ, ଅଦା, କଞ୍ଚା ଲଙ୍କା, ଗୋଟା ମସଲା ଆମେ ଭଲକିରି ଭାଜିବା। ଆକୁ ଭାଜିଲା ବେଳେ ଗ୍ୟାସର ଫ୍ଲେମକୁ ମିଡିୟମ ଫ୍ଲେମରେ ଦବା।
ଏଥିରେ ଆମେ ଦେଇଦବା ହାଫ ଚାମଚ ଲଙ୍କା ଗୁଣ୍ଡ, ହାଫ ଚାମଚ ଜିରା ଗୁଣ୍ଡ, ହାଫ ଚାମଚ ଧନିଆ ଗୁଣ୍ଡ, ହାଫ ଚାମଚ ହଳଦୀ ଗୁଣ୍ଡ। ଆକୁ ଆମେ ସବୁ ଭଲକିରି ମିଶେଇକି ଭାଜିଦବା। ଗୋଟା ମସଲା, ଗୁଣ୍ଡ ମସଲା ସବୁ କରେଇରେ ନ ଲାଗିବା ପାଇଁ ଆମେ ତାକୁ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲକିରି ଭାଜିଦବା। ଆମେ ସ୍ୱାଦ ଅନୁସାରେ ଲୁଣ ପକେଇଦବା। ଆମେ ପୋଟଳ ବୁଟ ଡାଲିରେ ଲୁଣ ପକେଇଥିଲେ, ଦେଖିକିରି ଲୁଣ ପକେଇବା। ହାଫ ଚାମଚ ଚିନି ଆଡ କରିଦବା। ଚିନି ଟିକେ ପକେଇଦେଲେ ଆମର ରାଗଟା ବାଲାନ୍ସ ରହିବ, କାହିଁକି ନା ଟମାଟୋରେ କଞ୍ଚା ଲଙ୍କା ବାଟିଛି, ପୋଟଳ ଛଣାରେ ବି ମୁଁ କଞ୍ଚା ଲଙ୍କା ବାଟିଥିଲି, ସେଥିପାଇଁ ଚିନି ଟିକେ ପକେଇଦେଲି। ମସଲା ଆମର ଭଲକିରି କଷି ହେଇଗଲାଣି, ତା ଦେହରୁ ତେଲ ବାହାରି ଆସିଲାଣି। ଆମେ ସେଥିରେ ପାଣି ଦବା। ଆପଣଙ୍କର ଯଦି ଅଧିକା ଗ୍ରେଭି ଦରକାର, ଆପଣ ସେଇ ଅନୁସାରେ ପାଣି ଦେବେ। ମୁଁ ଏଥିରେ ଗୋଟେ ଗିନା ପାଣି ଆଡ କରୁଛି। ଆମର ଗ୍ରେଭିଟା ଯେତେବେଳେ ଫୁଟି ଆସିବ, ସେଥିରେ ଆମେ ଦେଇଦବା ହାଫ ଚାମଚ ଗରମ ମସଲା। ସେଥିରେ ଆମେ ପକେଇଦବା ଅଳ୍ପ ଟିକେ ଦେଶୀ ଗୁଆ ଘିଅ। ଯେହେତୁ ଆମେ ସାଧାରେ କରୁଛେ, ସେଥିପାଇଁ ଘିଅ ଟିକେ ପକେଇଦେଲେ ଆମର ଫ୍ଲେଭରଟା ଭଲ ଆସିବ। ଏବେ 2 ମିନିଟ୍ ହେଇଗଲାଣି, ଆମର ଝୋଳ ବି ବଢିଆ ସେ ଫୁଟି ଆସିଲାଣି। ଆମେ ସେଥିରେ ପକେଇଦବା ଛାଣିକିରି ରଖିଥିବା ପୋଟଳ କୋପ୍ତା। ଏମିତି ପକେଇଦବା। ଏବେ ଆମେ ୟାକୁ ମିଡିୟମ ଫ୍ଲେମରେ 4-5 ମିନିଟ୍ ୟାକୁ ଫୁଟେଇଦବା। ଏବେ ଆମର 4-5 ମିନିଟ୍ ହେଇଗଲାଣି। ଆମର ଏବେ ପ୍ରସ୍ତୁତ ହେଇଗଲା ପୋଟଳ କୋପ୍ତା ତରକାରୀ। ଆପଣମାନେ ଏମିତି ବନେଇକିରି ଖାଆନ୍ତୁ, ମତେ କମେଣ୍ଟରେ ଜଣାନ୍ତୁ। ଆମେ ପୁଣି ଦେଖାହେବା ନେକ୍ସଟ ଭିଡିଓରେ। ରହୁଛି, ଜୟ ଜଗନ୍ନାଥ।